ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା। ମ୍ୟୁକୋମାଇକୋସିସ୍ ବା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ପୂର୍ବରୁ ଖୁବ୍ ବିରଳ ଦେଖାଯାଉଥିବା ଏହି ସଂକ୍ରମଣ ଏବେ କରୋନାରୁ ଆରୋଗ୍ୟ ହେଉଥିବା ବହୁ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ତେବେ ରାଜସ୍ଥାନରେ ପ୍ରାୟ 100 ଜଣଙ୍କଠାରେ ଏହି ଫଙ୍ଗାଲ ଇନଫେକ୍ସନ୍ ଠାବ ହେବା ପରେ ଏହାକୁ ମହାମାରୀ ବା ଏପିଡେମିକ୍ ଘୋଷଣା କରାଯାଇଛି। ଏଥିସହିତ ଜୟପୁରସ୍ଥିତ ସବାଇ ମାନସିଂ ହସ୍ପିଟାଲରେ କେବଳ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏପଟେ ବ୍ଲାକ୍ ଫଙ୍ଗସ୍ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଏବଂ ପରେଶ ମହାନ୍ତି କହିଛନ୍ତି ଯେ ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଲେ ବ୍ଲାକ୍ ଫଙ୍ଗସ୍ ପଶେ। ଏହା ବାୟୁମଣ୍ଡଳରେ ଥାଏ ଏବଂ ଶ୍ୱାସକ୍ରିୟା ଜରିଆରେ ଶରୀରରେ ପ୍ରବେଶ କରିଥାଏ। ସୁଗାର ଲେବୁଲ ଅଧିକ ଥିବା ଲୋକଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ଦେଖାଦିଏ। ଏ ସଂକ୍ରମଣ ହେଲେ ଆଖି ଫୁଲିବା, ନାକରୁ କଳା ପାଣି ନିର୍ଗତ ହେବା, ପତଳା ଝାଡ଼ା ହେବା ବା ଚର୍ମରେ କଳା କଳା ଫୋଟକା ହେବା ଆଦି ଲକ୍ଷଣ ଦେଖାଯାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ଜରୁରୀ। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଏମ୍ଫୋଟେରିସିନ୍ ବି ଔଷଧ ଦିଆଯାଏ ଏବଂ ତାହା ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି କହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା।
ହୋମ୍ ଆଇସୋଲେସନ୍ ରୋଗୀ ଯଦି ମେଡ଼ିକାଲ ସୁପରଭିଜନରେ ନ ରହିଲେ, ଆମର ରେପିଡ୍ ରେସ୍ପନ୍ସ ଟିମ୍ର କଣ୍ଟାକ୍ଟରେ ନ ରହିଲେ, ଡାକ୍ତରଙ୍କର ଉପଦେଶରେ ନ ରହିଲେ ଓ ମନ ଇଚ୍ଛା ଷ୍ଟିରଏଡ଼୍ସ ଖାଇଲେ ବେଶୀ ପରିମାଣରେ ବେଶୀ ଦିନ ପାଇଁ ଓ ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ ରଖିଲେନି, ସେମାନଙ୍କ କ୍ଷେତ୍ରରେ ଏହା ହେବାର ସମ୍ଭାବନା ଅଛି।